ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ବିଭିନ୍ନ ସମସ୍ୟାକୁ ସରକାର ଅଣଦେଖା କରୁଛନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ସଂଘର ସଭାପତି କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ 10 ଦଫା ଦାବିପତ୍ର ବିଭାଗୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଆଗାମୀ ଦିନରେ ଯଦି ଏହିସବୁ ସମସ୍ୟାର ସମାଧାନ କରାନଯାଏ, ତାହେଲେ ପରିସ୍ଥିତି ଅତି ଉଦ୍ବେଗଜନକ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ଉପସମ୍ପାଦକ ବା ଡେପୁଟି ସେକ୍ରେଟାରୀ ଭାବରେ ଅଛି। ଆମର ଆଜି ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ତରଫରୁ ସାରା ରାଜ୍ୟ ପାଇଁ, ସାରା ରାଜ୍ୟର କର୍ମଚାରୀଙ୍କ ହିତ ଭାବରେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଡିଏମ୍ଇଟି ସମସ୍ତଙ୍କୁ ଚିଠି ବାବଦରେ ଆମର ଦୁଃଖ ଅଭିବାଦନ ଜଣାଇଛୁ ଯେ ଆମର ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏସ୍ସିବି ମେଡ଼ିକାଲ କଲେଜରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଉଛି, କିନ୍ତୁ ମାନେ ଆମର ଟେକ୍ନିକାଲ ଡେଭଲପ୍ ହେଉଛି, ମେସିନାରୀ ଆସିପାରୁଛି, କିନ୍ତୁ ମାନବ ସମ୍ବଳର ବିକାଶ ହେଇପାରୁନି। ମାନବ ସମ୍ବଳ ଭୁଷୁଡ଼ି ଗଲାଣି, ଏଠି କର୍ମଚାରୀ ନାହାନ୍ତି, ଯୋଉଟା ବଡ଼ ଦୁଃଖ ପରିତାପର ବିଷୟ ଯେ ବିଗତ ଦିନରେ ଆମର 1200 କର୍ମଚାରୀ ଥିବାବେଳେ ବର୍ତ୍ତମାନ ଆସି ସେଇଟା 350ରୁ 400ରେ ପହଞ୍ଚିଲାଣି। ତେଣୁ ଆମେ ବାଧ୍ୟ ହୋଇ ରୋଗୀ ସେବାରେ ଥିବାରୁ, ଆମେ ଏହାକୁ ମନ୍ଦିର ଭାବୁଥିବାରୁ 10 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପଲକ୍ଷେ ଆମେ ପ୍ରେରଣ କରିଅଛୁ। ସେଥିରୁ
ମୁଖ୍ୟ ହେଲା, ଦେଖନ୍ତୁ, ରୋଗ ବଢ଼ିଲାଣି, ରୋଗୀ ବଢ଼ିଲେଣି, ସରକାର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ବିଲ୍ଡିଂ ଉପରେ ବିଲ୍ଡିଂ ତିଆରି ହେଉଛି, କିନ୍ତୁ କର୍ମଚାରୀ ସଂଖ୍ୟା କମିବାରେ ଲାଗିଛି। ଏ ଯେଉଁ ଆଉଟସୋର୍ସିଂ ମାଧ୍ୟମରେ ଦିଆହେଉଛି କର୍ମଚାରୀମାନଙ୍କୁ, ଆଉଟସୋର୍ସିଂକୁ ଉଚ୍ଛେଦ କରାଯାଉ। ସେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମେ ଦାବି କରୁଛୁ ସରକାରକୁ ଏବଂ ସରକାରଙ୍କୁ 10 ଦଫା ଦାବି ଦିଆହେଇଛି। ତା ଦେହରେ ଆମର ଡ୍ରେସ୍ ଆଲାଉନ୍ସ 2000 ଟଙ୍କା କରାଯାଉ, ୱାସିଂ ଆଲାଉନ୍ସ 2000 ଟଙ୍କା କରାଯାଉ ଏବଂ ଆମର ଯେଉଁ ପୋଷାକ ଭତ୍ତା 2000 ଟଙ୍କା କରାଯାଉ।
ଆଉ ପତ୍ର ମୁଁ ୟୁନିୟନର ଉପସଭାପତି ୱାର୍କର୍ସ ୟୁନିୟନ ସଭାପତି। ଆମର ଆରମ୍ଭ କରୁଛୁ ଠିକ୍ ତ। ଆମର ବାଧ୍ୟ ହେଇକରି ଆମେ ଦେଲୁ ଯେ ତମେ 15 ଦିନ ଭିତରେ ଆମକୁ ଆପୋଷ ଆଲୋଚନା ସମାଧାନ କର। ଆଜି ଯାଏ ଇତିହାସରେ ଆମେ କେବେ ଧର୍ମଟା କଲୁ ଏ ଓଳେଇ ପୋଳେଇ କୋଉଠି ବନ୍ଦ ହେଇଥିବ, that's.
Odisha plus, ଖବର ହିଁ ଖବର।